ଆପଣମାନେ ପ୍ରାୟତଃ ଜାଣିଥିବେ କି ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନୋଟି ନଦୀ ପରସ୍ପର ସହିତ ପ୍ରୟାଗରାଜଠାରେ ମିଶିଥାନ୍ତି। ହେଲେ ଆମକୁ କେବଳ ଗଙ୍ଗା ଏବଂ ଯମୁନା ନଦୀ ହିଁ ଦେଖାଯାଇଥାଏ। ସରସ୍ୱତୀ ନଦୀ କେବେ ବି ଦୃଶ୍ୟମାନ ହୁଏ ନାହିଁ, କାରଣ ଏହି ନଦୀଟି ମାଟି ତଳେ ହିଁ ପ୍ରବାହିତ ହୋଇଥାଏ। ତେବେ କ'ଣ ଆପଣମାନେ ଜାଣନ୍ତି, ସରସ୍ୱତୀ ନଦୀ ବ୍ୟତୀତ ଦୁନିଆରେ ଏମିତି କିଛି ନଦୀ ରହିଛି ଯାହାକି ମାଟି ତଳେ ପ୍ରବାହିତ ହୋଇଥାଏ, ଆଉ ସେହି ନଦୀଗୁଡ଼ିକୁ ଭୂତଳ ନଦୀ ବୋଲି ମଧ୍ୟ କୁହାଯାଏ। ତେବେ କେଉଁଠି ରହିଛି ଏହି ଭୂତଳ ନଦୀ ବା ମିଷ୍ଟେରିୟସ୍ ନଦୀ? ଆସନ୍ତୁ ଆଜି ସେ ସମ୍ବନ୍ଧରେ ଜାଣିବା। ଯୁକ୍ତରାଷ୍ଟ୍ର ଆମେରିକାର ଇଣ୍ଡିଆନା ପ୍ରଦେଶରେ ରହିଛି ମିଷ୍ଟ୍ରି ରିଭର ନାମକ ଏକ ଭୂତଳ ନଦୀ। ଏହା 19ବିଂଶ ଶତାବ୍ଦୀରେ ଜଣାପଡ଼ିଥିଲା। 1940 ମସିହା ପରେ ସରକାର ଏହାକୁ ସାଧାରଣ ଲୋକଙ୍କ ପାଇଁ ଖୋଲିଥିଲେ। ଦ୍ୱିତୀୟରେ ରହିଛି ଫିଲିପାଇନ୍ସର ପୋର୍ଟୋ ପ୍ରିନ୍ସୋ ନଦୀ। ଏହି ନଦୀର ଲମ୍ବ ପ୍ରାୟ 5 ମାଇଲ। ଏହି ନଦୀ ଗୁମ୍ଫା ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିଛି। ଯୁକ୍ତରାଷ୍ଟ୍ର ଆମେରିକା ସ୍ଥିତ ଉତ୍ତର ଫ୍ଲୋରିଡାରେ ଅବସ୍ଥିତ ସାଣ୍ଟା ଫେ ନଦୀ। ଏହି ନଦୀ ତୃତୀୟ ସ୍ଥାନରେ ରହିଛି। ଏହି ନଦୀ ବି ଏକ ଭୂତଳ ନଦୀ ଭାବରେ ବେଶ ଜଣାଶୁଣା। ଏହି ନଦୀ ପ୍ରାୟ 121 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। ଚତୁର୍ଥ ସ୍ଥାନରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକାର ପୁଏର୍ଟୋରିକୋ ଠାରେ ରହିଥିବା ରିଓ କେମୁ ନଦୀ। ଏହା ବିଶ୍ୱର ତୃତୀୟ ତଥା ବୃହତ୍ତମ ଭୂତଳ ନଦୀ ଭାବରେ ବେଶ ପରିଚିତ। ଏହା ପ୍ରାୟ 1 ଲକ୍ଷ ବର୍ଷ ପୁରୁଣା ଗୁମ୍ଫାରୁ ପ୍ରବାହିତ ହେଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।